ତୋ ସାଥିରେ ପଦେ କଥା ହଉ ହଉ ଲାଗିଲା କୋଇଲି ଗାଏ କୁହୁ କୁହୁ। ତୋ ସାଥିରେ ପଦେ କଥା ହଉ ହଉ ଲାଗିଲା କୋଇଲି ଗାଏ କୁହୁ କୁହୁ। ମହୁର ମେଘରେ ତୋ ପ୍ରେମ ରଙ୍ଗରେ ଭିଜେଇ ଦେଲୁ ତୁ ଆସି, ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ।
ଅପରେସନ୍ 1217 କାହା ଖୋଜିଲେ?
ନିହାତି ଅପରେସନ୍ 1217 ଗୋଟେ ଅଲଗା କାହାଣୀ, ଅଲଗା ସିନେମା। ଏଇଥିପାଇଁ କହିବି ଯେ ପ୍ରଥମେ ମୋର ପ୍ରଡ୍ୟୁସର ମହୋଦୟା ଶୁଭ୍ରା ପଟ୍ଟନାୟକ ମ୍ୟାଡ଼ାମକୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ନିଜର ଲିଖିତ କାହାଣୀ ନିଜେ ମଧ୍ୟ ପ୍ରଡ୍ୟୁସର କରିଛନ୍ତି। ଆଉ ଓଡ଼ିଶାର ଟ୍ରେଣ୍ଡି, ଷ୍ଟାଇଲିଶ ଏବଂ ଲିଜେଣ୍ଡାରୀ ଡିରେକ୍ଟର ସୁଧାଂଶୁ ଭାଇ, ସୁଧାଂଶୁ ସାହୁ, ଯାହାର ଡିରେକ୍ସନ୍ ଦେଇଛନ୍ତି। ଆଉ ନିହାତି କଥା କହିବି ଯେ ଭୂମିକା ଯେ ଛୁଆଟି ବେଳୁ ଯେ ମୋ ଫିଲ୍ମରେ ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲା ରୁମକୁ ଝୁମଣାରେ, ସିଏ ହିରୋଇନ୍। ଆଉ ଶ୍ରେୟାଂଶ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଗୋଟେ ଅଲଗା ସବଜେକ୍ଟର ସିନେମା, କାରଣ ଆଜିକାଲି ଯାହା କମ୍ପ୍ଲେନ୍ ଅଛି ଓଡ଼ିଶାରେ ଓଡ଼ିଆ ଫିଲ୍ମ ହେଉନି, ସବୁ କପି ଟପି ଫିଲ୍ମ ହେଉଛି। ତ ସେଇ ପ୍ରଶ୍ନର ଉତ୍ତର ଏଇ ଫିଲ୍ମଟି ଯେ ଆମେ ନିଜସ୍ୱ କାହାଣୀ କରିଛୁ, ଓଡ଼ିଆମାନଙ୍କୁ ଭଲ ଲାଗିଲା ଭଳି ଓଡ଼ିଆ ଚଳଚ୍ଚିତ୍ର କରିଛୁ। ତ ବହୁତ ବଢ଼ିଆ କହିବି ଚଳଚ୍ଚିତ୍ର ହେଇଛି। ଆପଣମାନେ ନିହାତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଫିଲ୍ମକୁ, ଫିଲ୍ମ ହଲ୍ରେ ଯାଇ ଆପଣମାନେ ଦେଖନ୍ତୁ। ଆଉ ଏଥିରେ ମୋ ପାର୍ଟ କଥା ଆସିଲେ ଚାରି ଗୋଟି ଗୀତ ଅଛି, ସେଇ କଥା କହିବି, କିଛି ଅଲଗା କରିବାର ପ୍ରଚେଷ୍ଟା। ଆଉ ଡିରେକ୍ଟର ମୋତେ ଏମିତି କହିନାହାନ୍ତି ଯେ ଗୋଟେ ଡ୍ୟାନ୍ସ ନମ୍ବର କରିଦିଅ, ଗୋଟେ ରୋମାଣ୍ଟିକ୍ କରିଦିଅ, ସେମିତି କିଛି ବି ନାହିଁ। ଯାହା ସିକ୍ୱେନ୍ସ ମାଗିଛି ସେଇ ଅନୁସାରେ ଗୀତ କରାଯାଇଛି। ଯେମିତିକି ଗୋଟିଏ ସାଇଙ୍କ ଭଜନ ଏଥିରେ କରାଯାଇଛି, ଯାହାକୁ ଅସୀମା ପଣ୍ଡା ଏବଂ ପ୍ରତୀକ୍ଷା ପଟ୍ଟନାୟକ ଗାଇଛନ୍ତି। ଆଉ ଗୋଟେ ଗୀତ ଦେଶାତ୍ମକ ଗୀତ କରାହେଇଛି, ବନ୍ଦେ ଉତ୍କଳ ଜନନୀ ହେଇକି ସେ ଗୋଟେ ଗୀତ ହେଇଛି, ବନ୍ଦେ ମାତରମର ଗୀତ ହେଇଛି। ତାପରେ ଗୋଟିଏ ଗୀତ ସିକ୍ୱେନ୍ସ ସଙ୍ଗ, ସ୍ତ୍ରୀ ତା ସ୍ୱାମୀ ଖୋଜୁଛି, ସେ ଗୋଟେ ଗୀତ ଯାହାକୁ ଋତୁରାଜ ଗାଇଛନ୍ତି। ଆଉ ରୋମାଣ୍ଟିକ୍ ଗୀତ ଯାହାକୁ ହ୍ୟୁମାନ ଏବଂ ଅନନ୍ୟା ସୀତାନନ୍ଦ ଗାଇଛନ୍ତି। ତେବେ ଏହା କହିବି ଯେ ସବୁ ଗୀତ ଗୋଟେ ଅଲଗା ଅଲଗା ପ୍ରକାର ଗୀତ ହେଇଛି, ସବୁ ଜନର ଗୀତ ଅଛି। ଆଉ ଆପଣମାନେ ଗୀତକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ।
ବାହାରେ ସୁଟିଂ ହେଇଛି।
ହଁ, ନିହାତି ବହୁତ ଖୁସି ଭଲ ଲାଗୁଛି ଏବଂ ଖୁସିର କଥା ଯେ ଏବେ ଓଡ଼ିଆ ଫିଲ୍ମ ଆଗକୁ ଯାଉଛି ଏବଂ ଓଡ଼ିଆ ଫିଲ୍ମର ମାନ ମଧ୍ୟ ବୃଦ୍ଧି ହେଉଛି। ଏଇଭଳିଆ କିଛି ଭଲ କାହାଣୀ, ଭଲ ସିନେମା ଆଉ ଭଲ ଡିରେକ୍ଟର ଏବଂ ଭଲ ପ୍ରଡ୍ୟୁସର ଆସିବା ନିହାତି ଆବଶ୍ୟକ, ହେବା ଦରକାର। ହେଲେ ଆମ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯିବ।